ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ସଂଯୋଗରୁ ପିଲା ବଞ୍ଚିତ। ବିଦ୍ୟୁତ ସାମଗ୍ରୀ ଥାଇ ମଧ୍ୟ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଅଛନ୍ତି ଅଙ୍ଗନବାଡ଼ି ପିଲାମାନେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାଲରସିଂ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତର ଏନ୍ ଝାଲରସିଂ ଗ୍ରାମରେ 300 ପରିବାର ବସବାସ କରୁଥିବା ବେଳେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଓ ଅନ୍ୟ ଦୁଇଟି ମିନି ଅଙ୍ଗନବାଡ଼ି କେନ୍ଦ୍ର କୋଠା ତିଆରି ହୋଇଛି। ଉକ୍ତ ସେଣ୍ଟରମାନ ନିର୍ମାଣ ହୋଇକି ପ୍ରାୟ 10 ବର୍ଷ ବିତିଯାଇଥିଲେ ମଧ୍ୟ କିଛି ବି ସୁବିଧା ନଥିବା ଉକ୍ତ ସେଣ୍ଟରର କର୍ମଚାରୀମାନେ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ୪ଗୋଟି ସେଣ୍ଟରରେ ପିଲାଙ୍କ ପାଇଁ କୌଣସି ଶୌଚାଳୟର ସୁବିଧା ନାହିଁ କି ସେଣ୍ଟରରେ ଅଙ୍ଗନବାଡ଼ି ଚିହ୍ନଟ ଅକ୍ଷର ଲେଖା ବି ହୋଇନାହିଁ। ପିଲାଙ୍କ ପାଠପଢ଼ା ନିମନ୍ତେ କାନ୍ଥରେ କିଛି ଲେଖା ହୋଇନଥିବା ମଧ୍ୟ ଅଭିଯୋଗ ହୋଇଛି। ଅନେକ ବର୍ଷ ପୂର୍ବରୁ ସମସ୍ତ ସେଣ୍ଟରରେ ବିଦ୍ୟୁତ ସଂଯୋଗ ନିମନ୍ତେ ବିଦ୍ୟୁତ ବକ୍ସ ଲଗା ହୋଇଥିଲେ ମଧ୍ୟ ବିଦ୍ୟୁତ ସଂଯୋଗ ଦିଆଯାଏ ନାହିଁ। ଫଳରେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ଆସୁଛି। ଠିକାଦାର ଏବଂ ଅଫିସରଙ୍କ ମଧୁଚନ୍ଦ୍ରିକାରେ ଅଧା କାର୍ଯ୍ୟ ହୋଇଥିବା ବେଳେ ନେତାଠାରୁ ଆରମ୍ଭ କରି ଜିଲ୍ଲା ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିବା ସାଧାରଣ ଜନତା ଅଭିଯୋଗ କରିଛନ୍ତି। Bureau report, Om TV Odisha.
Sir, ମୁଁ କାମ କରିକି 25 ବର୍ଷ ହେଲାଣି। କରେଣ୍ଟ ଆଜି ପର୍ଯ୍ୟନ୍ତ ନାହିଁ। କରେଣ୍ଟ
କରେଣ୍ଟ ନାହିଁ, ପାଣି ନାହିଁ।
କରେଣ୍ଟ ଥିଲେ ଭଲ ହେଇଥାନ୍ତା, ପିଲାମାନେ ବି ସୁବିଧା ପାଇପାରିଥାନ୍ତେ, ଆମେ ବି ସୁବିଧା ପାଇପାରିଥାନ୍ତୁ। ଯେକୌଣସି ପ୍ରୋଗ୍ରାମ ହେଲେ କରେଣ୍ଟର ଅସୁବିଧା ଯୋଗୁଁ ଲୋକ ବି ଅସୁବିଧା ଭୋଗୁଛନ୍ତି, ପିଲାମାନେ ବି ଅସୁବିଧା ଭୋଗୁଛନ୍ତି। ତେଣୁ କରେଣ୍ଟ ଦେଇଥିଲେ ସୁବିଧା ହେଇଥାନ୍ତା।
ଆଚ୍ଛା, ଅଙ୍ଗନବାଡ଼ି ଘର ଏଇଠି କେତେ ପିଲା ପାଠ ପଢ଼ୁଛନ୍ତି?
ଅଙ୍ଗନବାଡ଼ି ମୋ ସେଣ୍ଟରରେ 25ଟା ପିଲା ଅଛନ୍ତି ସାର୍। ମୋର ଅଙ୍ଗନବାଡ଼ି ସେଣ୍ଟର ହେଇକି 7 ବର୍ଷ ହେଇଗଲାଣି ସାର୍। ଆଗରୁ ପୁରୁଣା ଘର ଥିଲା। ପୁରୁଣା ଘର ଥିଲା ଟାଇମରେ ବି କରେଣ୍ଟ ନଥିଲା। ଏବେ ନୂଆ ଘର ହେଲା ପରେ ବି କରେଣ୍ଟ ନାହିଁ।
ଆଚ୍ଛା, ଆପଣଙ୍କର ଏ ସେଣ୍ଟରରେ ତିନିଟା ଅଙ୍ଗନବାଡ଼ି ଘର ଆମେ ଦେଖିଲୁ। ତିନିଟା ଅଙ୍ଗନବାଡ଼ିରେ ତିନିଟା ଯାକର କେତେଟା ପିଲା ପଢ଼ୁଛନ୍ତି ଏଇଠି?
ମୋର 21ଟା ପିଲା, ଏନ୍ ଝାଲରସିଂ 2ର 21ଟା ପିଲା।
ଏନ୍ ଝାଲରସିଂ 1ର 25ଟା ପିଲା।
ଆଚ୍ଛା, କେଉଁଠି ବି କରେଣ୍ଟ ନାହିଁ?
ନା ସାର୍।
ଆଚ୍ଛା, ଏସବୁ ବିଷୟ ଆପଣମାନେ ଅଭିଯୋଗ କରିଥିଲେ କି? ଆଗରୁ କାହାକୁ କହିଥିଲେ କି?
କହିଛୁ ସାର୍।
ଆଉ କାହାକୁ କହିଥିଲେ?
ସରପଞ୍ଚଙ୍କୁ କହିଛୁ, ପଞ୍ଚାୟତରେ ବି କହିଛୁ, CDPO ମ୍ୟାଡ଼ାମକୁ ବି କହିଛୁ।
ଆଚ୍ଛା, କେତେ ଥର କହିଥିଲେ? ଆପଣମାନଙ୍କର କହିବା ଅନୁସାରେ ସେମାନେ କ'ଣ ଆପଣଙ୍କୁ ଉତ୍ତର ଦେଇଥିଲେ?
ଦବୁ ବୋଲି।
ହେଇଯିବ ହେଇଯିବ କହୁଛନ୍ତି।
କେବେଠୁ ଏମିତି କହୁଛନ୍ତି ଆପଣମାନଙ୍କୁ?
ସାର୍, କରେଣ୍ଟର ସୁବିଧା ତ ଆଗରୁ ନଥିଲା। ଏବେ ୱାରିଂ ହେଲା, ହେଲା ପରେ ଚାର୍ଜ କରିଦଉ।